ଶୁଭ୍ରାବରଣୀ ଓ ବାଲେଶ୍ୱର ବେଙ୍ଗଲି ଆସୋସିଏସନ୍‌ର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଲା ସାଂସ୍କୃତିକ ସନ୍ଧ୍ୟା। ପରିବେଶିତ ହେଲା ବେଙ୍ଗଲି ନାଟକ ପିତୃଭକ୍ତ ନମୋ ନମଃ। ବାଲେଶ୍ୱରରେ ବସବାସ କରୁଥିବା ବେଙ୍ଗଲି ପରିବାରଙ୍କୁ ଏକତ୍ରିତ କରିବା ଲକ୍ଷ୍ୟ ନେଇ ସାଂସ୍କୃତିକ ଅନୁଷ୍ଠାନ ଶୁଭ୍ରାବରଣୀ ଓ ବାଲେଶ୍ୱର ବେଙ୍ଗଲି ଆସୋସିଏସନ୍‌ର ମିଳିତ ଉଦ୍ୟମରେ ସହରର ଟାଉନ ହଲ୍ ପରିସରରେ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶୁଭ୍ରାବରଣୀ ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଦୀପ ଭୌମିକଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ରଥୀନ୍ଦ୍ରନାଥ ଦେ, ସମ୍ପାଦକ ପ୍ରକାଶ ବର୍ଦ୍ଧନ, ବେଙ୍ଗଲି ଆସୋସିଏସନର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ଘୋଷ, ବାଲେଶ୍ୱର ଇଣ୍ଟାକ୍ ଚାପ୍ଟର କନଭେନର ଉଦୟ ରଞ୍ଜନ ଦାସ, ପ୍ରତିଷ୍ଠିତ ନାଟ୍ୟ ନିର୍ଦ୍ଦେଶକ ସୁରଞ୍ଜନ ଦାସ ମହାପାତ୍ର, ଇଞ୍ଜିନିୟର ଚିନ୍ମୟ ରଞ୍ଜିତ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ମଞ୍ଚ ନାଟକକୁ ଅସ୍ତ୍ର କରି ସମାଜରେ ପୁଣି ଥରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରାଇ ଅଣାଯାଇପାରିବ ବୋଲି ଅତିଥିମାନେ କହିଥିଲେ। ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ସୋପାନରେ ଗୁରୁ ରାକେଶ କର ଓ ସୁବର୍ଣ୍ଣରେଖା ମହାପାତ୍ର କରଙ୍କ ନିର୍ଦ୍ଦେଶନାରେ ବଙ୍ଗଳାର ଲୋକନୃତ୍ୟ ପରିବେଷଣ ହୋଇଥିଲା।
এই বাজার মাদল ধিতাং ଧିତାং ପଲାଶବନିর ମାଟିতে ପରବଟାতে লাইব মোরা ମାରାଙ୍ଗ ବୁରୁର ଥାନେতে।
ଏଥିରେ ବନ୍ଦନା କର ମଞ୍ଚ ସଂଯୋଜନା କରିଥିଲେ। ପରେ ଡକ୍ଟର ଭୌମିକଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ପିତୃଭକ୍ତ ନମୋ ନମଃ ପରିବେଶିତ ହୋଇଥିଲା। 2013 ମସିହାରେ କେଦାରନାଥ ଶୈବପୀଠରେ ନିଖୋଜ ହୋଇଥିବା ଦୁଇ ତୀର୍ଥଯାତ୍ରୀଙ୍କ ପୁଅମାନେ ନିଜର ବାପାଙ୍କୁ ମୃତ ପ୍ରମାଣିତ କରି ସରକାରୀ ସହାୟତା ରାଶି ଓ ଇନ୍ସୁରାନ୍ସ ଟଙ୍କା ହାତେଇବା ଭଳି ନିର୍ଲଜ୍ଜ ବିଷୟକୁ ନେଇ ଏହି ନାଟକରେ ନିଖୁଣ ଭାବେ ପ୍ରଦର୍ଶନ କରାଯାଇଥିଲା। ଏହି ନାଟକରେ ବିଶ୍ୱନାଥ ମହାରଣା ମଞ୍ଚ ପରିକଳ୍ପନା, ସନ୍ତୋଷ କମିଳା ରୂପସଜ୍ଜା, ଅଳଙ୍କାର ମୁଦୁଲି ସଙ୍ଗୀତ, ସତ୍ୟରଞ୍ଜନ ମହାନ୍ତି ଆଲୋକ, ରୀନା ଭୌମିକ ଓ ଡକ୍ଟର ସମର ସାମନ୍ତ ମଞ୍ଚ ପରିଚାଳନା କରିଥିଲେ। ସୁଲଳିତ, ପୀୟୂଷ, ପାର୍ଥସାରଥୀ, ଦିବ୍ୟେନ୍ଦୁ, ପାର୍ଥପ୍ରତିମ, ଶ୍ୟାମ ରାୟ, ବିକ୍ରମଜିତ, ଆଶିଷ, ତରୁଣ, ଲକ୍ଷ୍ମୀନାରାୟଣ, ଅସିତ, କମଳ, ଦିଶାନୀ, ମୌସୁମୀ ପ୍ରମୁଖ ଏଥିରେ ଅଭିନୟ କରିଥିଲେ।
হ্যালো, বিশ্ববন্ধু ট্রাভেলসের ম্যানেজার নিবারণ শাহ বলছি। যিনি মালিক সেই গৌর হরিবাবুকে জানা, সে যা করবে। হ্যাঁ, কাস্টমার আছে, ডিস্টার্ব।
সব জিনিসের তো দাম ডবল হয়ে গেছে। আমরা পাবলিকের উপর বেশি চাপ দিচ্ছি।
একদম চাপ দিচ্ছি না, একদম চাপ দিচ্ছি না। পাবলিকের উপর চাপ দিও না।
হ্যাঁ। এই দাদা, একটা কথা আছে। দেখ, কত আছে দেখ।
বেশি নয়, এই হাজার পাঁচেক দিলে হবে। হাজার পাঁচেক।
5000?
হ্যাঁ।
কি হলো কাকু? ব্যাংক ভিজা হয়ে গেল?